ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା କେବେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଯାହାକି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପିଏମ୍ କିଷାନ ଯୋଜନା ତରଫରୁ କିଛିଟା ନୂଆ ଅପଡେଟ୍ ଆସିଛି କେୱାଇସି ରିଗାର୍ଡିଂ ନେଇ। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ସେ ଅପଡେଟ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍, କହି ରଖୁଛି ଆପଣ ସମସ୍ତଙ୍କୁ, ଯାହାକି ବହୁତ ସାରା ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାକୁ ଅପେକ୍ଷା କରି ବସିଥିଲେ, ଯାହାକି ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଏକ ନୂଆ ଅପଡେଟ୍ ଜାରି କରାଯାଇଥିଲା। ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଇ କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ। ଯାହାକି ବି ବହୁତ ସାରା ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି, 10ମ କିସ୍ତିର ଟଙ୍କା, ଯେଉଁମାନେ ଇ କେୱାଇସି କରିନାହାନ୍ତି। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଇ କେୱାଇସି କରିବା ମ୍ୟାଣ୍ଡେଟରୀ ବୋଲି ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଛି। ଯାହାକି ବି ତାଙ୍କର ଏକ ନୂଆ ଅପଡେଟ୍ ଆସିଛି, ଯାହାକି 31 ମେ ପୂର୍ବରୁ, ଅର୍ଥାତ୍ ଏଇ ମାସ ଶେଷ ପୂର୍ବରୁ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଇ କେୱାଇସି କରିବା ମ୍ୟାଣ୍ଡେଟରୀ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ ପଚାରୁଥିଲେ, ଭାଇ, ଇ କେୱାଇସି କ'ଣ, ଇ କେୱାଇସି କରିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ତା ସହିତ ଇ କେୱାଇସି କିଭଳି କରିପାରିବା? ସର୍ବପ୍ରଥମ ତ ଫ୍ରେଣ୍ଡସ୍, କହି ରଖୁଛି, ଯେକୌଣସି ସଂସ୍ଥା ଭିତରେ ଆପଣ ଜଡ଼ିତ ରୁହନ୍ତୁ, ଯେ ସଂସ୍ଥା ଲଙ୍ଗ ଟାଇମ୍ ଚାଲେ, ଯାହାକି ସରକାର କିମ୍ବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ଯାହାକି ଆପଣଙ୍କୁ ଏକ ଭେରିଫାଏ କରନ୍ତି କିମ୍ବା ଇ କେୱାଇସି କରନ୍ତି। ଇ କେୱାଇସି, ଡିଜିଟାଲ କେୱାଇସି, ଅନଲି କେୱାଇସି, ଯାହାକି ଅଫଲାଇନ୍ କେୱାଇସି, ଯାହାକି ଆପଣମାନେ ବ୍ୟାଙ୍କ ଫ୍ୟାଙ୍କରେ ସିଗ୍ନେଚର ମାରି ଆଧାର କାର୍ଡ଼ ନମ୍ବର ଦେଉଛନ୍ତି, ଯେଟା ଡିଜିଟାଲି କେୱାଇସି କରିବେ, ସେଟା ଇ କେୱାଇସିରେ ଯିବ। ଇ କେୱାଇସି ଅର୍ଥାତ୍ ଆପଣ ଯେଉଁ ଯୋଜନା ଅନ୍ତର୍ଗତ ଟଙ୍କା ପାଉଛନ୍ତି, ପ୍ରକୃତରେ ଆପଣ ସେଇ ଟଙ୍କା ପାଉଛନ୍ତି କି ନାହିଁ, ତା ସହିତ ଆପଣ ଜୀବିତ ଅଛନ୍ତି କି ନାହିଁ, ସେଇଟା ଯାହାକି ଏକ ଭେରିଫିକେସନ୍ ବୋଲି କୁହାଯାଏ। ଯାହାକି 2022ର ଇ କେୱାଇସି କରିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ମ୍ୟାଣ୍ଡେଟରୀ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ବି ଆପଣମାନେ ଘରେ ବସି କରିପାରିବେ। ଆଧାର କାର୍ଡ଼ ଆଉ ସେଇ ଆଧାର କାର୍ଡ଼କୁ ଏକ ଓଟିପି ଆସିବ, ଓଟିପି ଦେବାକୁ ପଡ଼ିବ, ଯାଇକି ଇ କେୱାଇସି ହେଇଯିବ। ନଚେତ୍ ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ ନାହିଁ, ସର୍ବପ୍ରଥମେ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ସିଏସସି କେନ୍ଦ୍ରକୁ ବି ଯାଇ ଆପଣମାନେ ଇ କେୱାଇସି କରିପାରିବେ ନିଜର ଆଧାର କାର୍ଡ଼ ନେଇ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, କହି ରଖୁଛି, ଏଇ ମାସ ମେ 31 ପୂର୍ବରୁ ଆପଣ ସମସ୍ତଙ୍କୁ ଇ କେୱାଇସି କରିବା ସରକାରଙ୍କ ତରଫରୁ ମ୍ୟାଣ୍ଡେଟରୀ ବୋଲି କୁହାଯାଇଛି। ତା ସହିତ ଯଦି ଇ କେୱାଇସି କରିଛନ୍ତି ଯେଉଁ ଚାଷୀ ଭାଇମାନେ, ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ଏଇ ମାସ, ଅର୍ଥାତ୍ ମେ ମାସ ଲାଷ୍ଟକୁ ମିଳିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ଇ କେୱାଇସି କ'ଣ, ଇ କେୱାଇସି କରିବା ଦ୍ୱାରା କ'ଣ କ'ଣ ଫାଇଦା ହେଇଥାଏ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ଏଇ ମାସ ଲାଷ୍ଟକୁ ମିଳିବା ପାଇଁ ଯାଉଛି। ତା ସହିତ ମେ 31 ଲାଷ୍ଟ ଇ କେୱାଇସି ଅପଡେଟ୍ କରିବାର ଶେଷ ତାରିଖ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।